ରାଜ୍ୟେ ଯେନ୍ ହିସାବେ ଆତ୍ମହତ୍ୟା ବଢ଼ୁଛେ, ଯୁବପିଢ଼ି ଯେନ୍ ହିସାବରେ ଆତ୍ମହତ୍ୟାର ପଥକେ ବାଛି ନଉଛନ୍, ଇଟାକେ ରୋକବାର୍ ଲାଗି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କିଛି ପାଠ୍ୟକ୍ରମ ମୂଲ କରବାର୍କେ ଯାଉଛେ, ଯେନ୍ଟାକି ହ୍ୟାପିନେସ୍ ହଉ, ଯେନ୍ଟାକି ଖୁସି ଆମେ କହୁଛୁ, ୱିମେନ୍ ଷ୍ଟଡି ହଉ, ନାରୀମାନଙ୍କର ଉପରେ ଶିକ୍ଷା ହଉ, ଇ ସବୁ ଜିନିଷ ଉପରେ ଅଧିକ ଆଲୋଚନା କରମା ସମ୍ବଲପୁରୀ ଥି। ଆମେ ତାଙ୍କର ସାଙ୍ଗେ କଥା ହେମା, ଯିଏକି ଉପକୂଳ ସଚିବ ଅଛନ୍ ଡକ୍ଟର ଉମାଚରଣ ପତି, ତାର ସାଙ୍ଗେ କିଛି ଛାତ୍ରଛାତ୍ରୀ ବି ଅଛନ୍, ତାଙ୍କୁ ଅଧିକା ପଚରାମା ଏ ବାବଦେ। ଆଜ୍ଞା, ଜିଏମ୍ ୟୁନିଭର୍ସିଟି ଗୋଟେ ନୂଆ ପଦକ୍ଷେପ ନେଉଛେ, ନୂଆ ପାଠ୍ୟକ୍ରମ ଷ୍ଟାର୍ଟ କରୁଛେ, ଯେନ୍ଟାକି ହ୍ୟାପିନେସ୍ ବୋଲି କହୁଛନ୍ ବା ଖୁସି, ଯେନ୍ଟା ଉସତ ଆମେ ଯେନ୍ଟା କହେମା। ଇତାର ସାଙ୍ଗେ ଆମର ଯେନ୍ଟା ରହୁଛେ ଯେ ନାଇଁ, କେନ୍ତା କରି ନାରୀମାନଙ୍କର ତାଙ୍କର ଶିକ୍ଷାଟା ଟିକେ ବୃଦ୍ଧି ପାଇବା, ତାଙ୍କର ସମସ୍ୟା ହଉ, ତାଙ୍କର ଅସୁବିଧା କାଣା ହଉଛେ, ଆକ୍ଚୁଆଲି କେତେ ମସିହା କୋର୍ସ ହେବା, କେନ୍ କେନ୍ ଡିପାର୍ଟମେଣ୍ଟ ଅଧୀନରେ ହେବା, ତାଙ୍କର ଭିତରେ ହେବା, କିଏ କିଏ ମାନେ ସେ ଆସିକରି ପଢ଼ିପାରିବେ?
ଦେଖୁନ୍, ଆମର ଯେନ୍ତା ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଗୋଟେ କଲ୍ ଦେଲେ ଯେ ବିକଶିତ ଭାରତ 2047। ତ ବିକଶିତ ଭାରତ କରବା କିଏ? ହେଇପାରବା, ନିହାତି ସମ୍ଭବ। ବିକଶିତ ଭାରତ କେନ୍ମାନେ କରିବେ? ଯେନ୍ମାନେ ଏବେ କଲେଜେସ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଅଛନ୍। କାରଣ ଆଗ 22-23 ବର୍ଷରେ ସେମାନେ ସେଇ ଲେଭେଲକେ ପହଞ୍ଚିବେ, ତାଙ୍କର କାନ୍ଧରେ ହିଁ ବିକଶିତ ଭାରତର ସ୍ୱପ୍ନଟା ହେବା ଆମର। ତ ସେହି ୟଙ୍ଗ ପିଲାମାନଙ୍କୁ, ଯେନ୍ଟାକି ଆମେ ଜେନେରେସନ୍ ଜି ଏବେ କହୁଛୁ, ତାଙ୍କୁ ଆମେ କେନ୍ତା କରି ଗଢ଼ମା ଏବେ, ସୋ that ସେମାନେ ବିକଶିତ ଭାରତକେ ସାକାର କରିବେ। ସେଟାକେ ନେଇକି ଆମେ ବହୁତ ଗୁଡ଼ିଏ ପାଠ୍ୟକ୍ରମ ଆମେ ଆରମ୍ଭ କରୁଛୁ ଜିଏମ୍ ୟୁନିଭର୍ସିଟିରେ। ସେଥିରୁ ଇକୋନୋମିକ୍ସ ଡିପାର୍ଟମେଣ୍ଟ ଗୋଟେ ଆମେ ହ୍ୟାପିନେସ୍ ସାର୍ଟିଫିକେଟ୍ କୋର୍ସ ଦେଉଛୁ, ଆଉ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ ୱିମେନ୍ ଷ୍ଟଡିଜ୍ ଉପରେ ଗୋଟେ, ଜେଣ୍ଡର ଷ୍ଟଡିଜ୍ ଉପରେ ଗୋଟେ ସାର୍ଟିଫିକେଟ୍ କୋର୍ସ ଆରମ୍ଭ କରାହେଉଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ବତାବାର ଅଛି ଯେ ଜୀବନର ଲକ୍ଷ୍ୟ କାଣା। ଜୀବନର ଲକ୍ଷ୍ୟ କରପସନ୍ କରିକି ବଡ଼ ବଡ଼ ବିଲ୍ଡିଂ ବନେଇକି ଟଙ୍କା ସଞ୍ଚୟ କରିବା ନୁହେଁ, ସେଟା ଖାଲି ଗୋଟେ ପାର୍ଟ ଅଫ୍ ଲାଇଫ୍ ଏ। ଜୀବନର ଲକ୍ଷ୍ୟ ହେଉଛି ଯେ ଗୋଟେ ମିନିଂଫୁଲ୍ ଲାଇଫ୍। ମିନିଂଫୁଲ୍ ଲାଇଫ୍ କାହାକେ କହମା? ଯେ ଲିଭିଂ ଫର୍ ଅଦର୍ସ, ଅନ୍ୟମାନଙ୍କ ନେଇ ସାହାଯ୍ୟ କର୍ମା। ଆମେ ଯେନ୍ ଜୀବନଟା ଭଗବାନ ଆମକୁ ଦେଇଛେ, ତାହାକେ ଆମେ ଅଲଗା ଲୋକର ସାହାଯ୍ୟରେ କେନ୍ତାକି ଲଗାମା ଯେ at the end of the day ସେ ଲୋକ ବି ଖୁସି ହେଲା, ଆମେ ବି ଖୁସି ପାଇଲା। ତ ଖୁସି ଯେନ୍ ଟେମ୍ପୋରାରୀ ପ୍ଲେଜର ଗୋଟେ, ତାକେ ଆମେ ହେଡୋନିକ୍ ହ୍ୟାପିନେସ୍ କହେସୁଁ। ଗୋଟେ ପରମାନେଣ୍ଟ ପ୍ଲେଜର ଯେନ୍ଟା କହୁଛୁ, ତାକେ ଆମେ ୟୁଡାଇମୋନିକ୍ ହ୍ୟାପିନେସ୍ କହୁଛୁ। ତ ଏଇ ଡିଫରେଣ୍ଟ ଡାଇମେନସନ୍ ଅଛି ତାର, ଆମର ମାନବିକ ବିକାଶ ସାଙ୍ଗେ ବି ସମ୍ପର୍କ ଅଛି ତାର, ଆପଣଙ୍କର ଦୀର୍ଘାୟୁ ଲୋକ କେନ୍ତାକିରି ହେବେ ତାର ଉପରେ ବି ସମ୍ପର୍କ ଅଛି। ତ ଏଇ ଯେନ୍ ଡାଇମେନସନ୍ ଗୁଡ଼ାକ ଅଛି, ଏ ସବୁ ଗୁଡ଼ାକ ଯଦି ପିଲାମାନେ ଭଲ କରି ବୁଝିବେ, ତ ସେମାନେ ସୋସାଇଟିକେ ବି ଗଠନ କରିବେ, ଦେଶକେ ବି ଗଠନ କରିବେ ଓ ବିକଶିତ ଭାରତର ସ୍ୱପ୍ନଟା ନିହାତି ସାକାର ହେଇପାରିବେ।
ଆମେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ ଟିକେ ଅଧିକା ଆଲୋଚନା କର୍ମା ଏ ବାବଦରେ। ଆସୁନ୍ ଟିକେ ପଚରାମା ତାଙ୍କୁ, ୱିମେନ୍ ଷ୍ଟଡି ଯେହେତୁ ତାଙ୍କର ହଉଛେ। ମ୍ୟାଡ଼ାମ୍, ଇଟା ଯେନ୍ ମାନେ କେବଳ ଷ୍ଟୁଡେଣ୍ଟ ମାନଙ୍କର ଲାଗି କି ବାହାରିଆ ଲୋକ ବି ଏଠି ଆସିକରି ପଢ଼ିପାରିବେ?
ନାଇଁ, ଏଇଟା ବାହାରର ଲୋକମାନେ ବି ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ପଢ଼େ, ଆମର ନିଜର ଷ୍ଟୁଡେଣ୍ଟସ୍ ବି ପଢ଼ିପାରିବେ ଆଉ ବାହାରର ବି ଅପ୍ଟ କରିପାରିବେ। ବାହାରୁ ଆସିକିନା ଆଡମିସନ୍ ନେଇ ଲାଗ୍ବା। First of all, women studies ନୁହେଁ, ଏଇଟା ଜେଣ୍ଡର ଷ୍ଟଡିଜ୍ ହେ। ଆଉ ସୋସାଇଟିରେ ଆମେ ବର୍ତ୍ତମାନ ଦେଖୁଛୁ, ଏଖେନର ସମୟରେ ଆମେ ଯେନ୍ ଦେଖୁଛୁ ଝିଅ ପିଲାମାନେ ବହୁତ ନିର୍ଯାତନା ପାଉଛନ୍, ସେମାନେ ଭିକ୍ଟିମ୍ ହଉଛନ୍। ତାର ମାନେ ନୁହେଁ କି ତାର ଅପୋଜିଟ୍ ସେକ୍ସ ଯେନ୍ ମାନେ ମେଲ୍ ଅଛନ୍ ସେମାନେ ନିର୍ଯାତନା ନି ପାଇବାର। ବହୁତ ସମହାଓ ସେମାନେ ବି କହିଁ ନା କହିଁ ସେମାନେ ଗୋଟେ ଫଲ୍ସ କେସ୍ରେ ଫସି ବି ଯାଉଛନ୍। ତ ଜେଣ୍ଡର ଷ୍ଟଡିଜ୍ ଯେତେବେଳେ ଆମେ କହୁଛୁ, ସେଟା ନାରୀ ଆଉ ପୁରୁଷ ଉଭୟ ମାନଙ୍କର କାଜେ ହିଁ, ମାନେ କେମିତି ତାଙ୍କର ରାଇଟ୍ସ କାଁଟା, କେମିତି ସେମାନେ ସଚେତନ ହେଇପାରିବେ, ସେମାନେ ସୋସାଇଟାଲ ନର୍ମସ୍ ଗାରା ଯେନ୍ ଷ୍ଟିରିଓ ଟାଇପ୍ ଥିଙ୍କିଂ ଗାରା ଅଛି ସେଟାକେ କେମିତି ଚ୍ୟାଲେଞ୍ଜ କରିପାରିବେ, ସେଟାକେ କେମିତି ବ୍ରେକ୍ କରିପାରିବେ, ତାର ଉପରେ ମେନଲି ବେସିକ୍ ରହବା ଏଇ ସେଣ୍ଟର ଉପରେ। ଆଉ କୋର୍ସେସ୍ ଦ୍ୱାରା ଆମେ କାଣା କରିପାରମା, ଆମର ସୋସାଇଟିରେ ଯେନ୍ ଆଣ୍ଟି ସୋସିଆଲ କାମ ମାନେ ଚାଲିଛେ, ଯେନ୍ ନେଗେଟିଭିଟି ଚାଲିଛେ, ହେ ନେଗେଟିଭିଟି କି ଆମେ କେମିତି ଦୂର କରିପାରମା। କାଁଜେକା ୟୁଥ୍, ଯେମିତି ସାର୍ ବହୁତ ବଢ଼ିଆ ଜିନିଷଟା କହିଲେ, ୟୁଥ୍ ମାନେ ହଉଛନ୍ ଦ ମିଡ଼ିୟମ୍ ଅଫ୍ ଚେଞ୍ଜ, ସେମାନେ ହିଁ ଚେଞ୍ଜେସ୍ ଆଣିପାରିବେ। ତ ଯଦି ଆମେ ୟୁଥ୍ ମାନକେ ଆୱାରନେସ୍ କ୍ରିଏଟ୍ କର୍ମା, ୟୁଥ୍ ମାନଙ୍କର ଭିତରେ ଆୱାରନେସ୍ କ୍ରିଏଟ୍ କର୍ମା, ତ ନିହାତି ସେମାନେ ନିଜର ଅଧିକାର ବିଷୟରେ ବୁଝିପାରିବେ, ନିଜର ରାଇଟ୍ସ ବିଷୟରେ ବୁଝିପାରିବେ and at the same time ସେମାନେ ଯଦି କିଛି ତାଙ୍କର ସାଙ୍ଗେ ଭୁଲ ହଉଛେ, ସେମାନେ ଭଏସ୍ ରେଜ୍ ବି କରିପାରିବେ। That is the main point of the center.
ଇ ଯେନ୍ ପାଠ୍ୟକ୍ରମ ଗୁଡ଼ା ମୂଲ କରିଛେ ମାନେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଏଇଟା ତମମାନଙ୍କୁ କେତେ ସାହାଯ୍ୟ କରବା?
It will very helpful for us. କି ହେଲା କି ଇଥି ଆମେ ଜେଣ୍ଡରର ଇକ୍ୱାଲିଟିଜ୍ ଆମେ ମାନେ ସଭି ଜାନୁ, ବହୁତ ମେଲ୍ ଆଣ୍ଡ ଫିମେଲ୍ସ ଦୁଇ ଷ୍ଟୁଡେଣ୍ଟ ମାନଙ୍କ ଲାଗି ହେଲ୍ପଫୁଲ୍ ଅଛି। And our department also organize some seminars also, that is very helpful for us, and ସବୁଟା ଆମକୁ ମାନଙ୍କୁ ଫ୍ୟୁଚରରେ ବି ଏଇଟା କାଫି ହେଲ୍ପଫୁଲ୍ କରିବା।
ଆତ୍ମହତ୍ୟା ବଢୁଛେ ରାଜ୍ୟରେ, ମାନେ ନାରୀମାନେ ନିଜର ସମସ୍ୟା କହି ନାଇଁ ପାରବାର। ମେନ୍ ତ ଯେନ୍ମାନେ ସୁଇସାଇଡ୍ ଏବେ କରୁଛନ୍ ପ୍ରାୟତଃ ନାରୀଆନ୍ କିମ୍ବା ଗୋଟେ ଝିଅ ହେ, ଗୋଟେ ଯୁବତୀ ହେ। ଇମାନଙ୍କୁ ନିଜର ସମସ୍ୟା ପରଫେକ୍ଟ ଲୋକ ପାଖେ କହିପାରବାର ଅଛି, ଯିଏକି ଦୂର କରିପାରବା, ଭୟ କରବାର ନାଇଁନ। ଆମର ଜୀବନଟା ବହୁତ ମୂଲ୍ୟବାନ ହେ। ଇ ସବୁ ଜିନିଷ ଶିଖାବା କାଏଁ?
ପ୍ରଥମେ ମୁଁ କହିବି, ଆମ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ଆମେ ଗୋଟେ ପୁରୁଷକୁ ଶିକ୍ଷିତ କରୁଛୁ, ତାହେଲେ ଆମେ ଏକ ବ୍ୟକ୍ତିତ୍ୱକୁ ଶିକ୍ଷିତ କରୁଛୁ, କିନ୍ତୁ ଆମେ ଯଦି ଗୋଟେ ନାରୀକୁ ଶିକ୍ଷିତ କରୁଛୁ, ତାହେଲେ ଆମେ ସମ୍ପୂର୍ଣ୍ଣ ପରିବାର ଓ ସମ୍ପୂର୍ଣ୍ଣ ସମାଜକୁ ଶିକ୍ଷିତ କରୁଛୁ। ସେଥିପାଇଁ ନାରୀ ଶିକ୍ଷା ହେଉଛି ମହତ୍ୱପୂର୍ଣ୍ଣ। ଆଉ ଯେତେବେଳେ ଆମ ପଲିଟିକାଲ ସାଇନ୍ସରେ ଜେଣ୍ଡର ଷ୍ଟଡିଜ୍ ଆସୁଛି, ଜେଣ୍ଡରର ଅର୍ଥ ହେଲା, ସେକ୍ସର ଅର୍ଥ ହେଲା ବାୟୋଲୋଜିକାଲ ଆଉ ଫିଜିକାଲ ଡିଫରେନ୍ସ ଥିବା ବଏଜ୍ ଆଉ ଗାର୍ଲସ ବିଷୟରେ। କିନ୍ତୁ ଜେଣ୍ଡରର ଅର୍ଥ ବାୟୋଲୋଜିକାଲ ଫିଜିକାଲ ନୁହେଁ, ଏଇଟା ହେଉଛି ସୋସିଆଲ କନଷ୍ଟ୍ରକ୍ସନ, ବୋଲେ ଯାହା ସମାଜ ବନେଇ ଦେଇଛି। ପୁଅକୁ କ୍ରିକେଟ ଖେଳିବ, ଛୋଟବେଳୁ ଆମକୁ ଶିଖେଇ ଦିଆଯାଉଛି ଯେ ଝିଅକୁ କଣ୍ଢେଇ ଖେଳିବ। ଏହା ଜେଣ୍ଡରଟା ହେଉଛି ସୋସିଆଲ ବା ସମାଜରେ ଆମ ସମାଜ ଆମକୁ ବନେଇ ଦେଇଛି, ତମେ ଝିଅ, ତମେ ଡରିକି ରହିବ, ତମେ ଲଜ୍ଜା କରିବ, ତମ ଭୟ ଅଛି, ତମେ ତମ ଭୟ କାହାକୁ ସେୟାର କଲେ କିମ୍ବା ତମେ ତମର କ'ଣ କ୍ଷତି ହେଉଛି ତମେ ଯଦି ଅନ୍ୟ କାହାକୁ କହୁଛ, ତାହେଲେ ତମର ସମ୍ମାନ କ୍ଷତି ହେବ, ତମ ବାପା ମାଙ୍କ ଉପରେ ଅସମ୍ମାନର ପ୍ରଶ୍ନ ଆସିବ ବୋଲି କୁହାଯାଉଛି।
ସେଟା ଦୂର ହେବା।
ସେୟା ଦୂର ହେବା ସହିତ ଆମ ସମ୍ବିଧାନରେ 395ଟି ଧାରା ଅଛି। ସେଥିମଧ୍ୟରୁ ଯୋଉ ସମ୍ପୂର୍ଣ୍ଣ ଧାରା ଗୁଡ଼ିକ ମହିଳାମାନଙ୍କ ପାଇଁ ବନାଯାଇଛି, ସେହି ଧାରା ଗୁଡ଼ିକ ମଧ୍ୟ ଜାଣିବାକୁ ପଡ଼ିବ। ଯେମିତିକି ମୁଁ ଉଦାହରଣ ଦେଇପାରିବି, ଆର୍ଟିକଲ 39ର ଡି, ଯାହା ଆମ ଡିପିଏସ୍ପିରେ ଅଛି, ସେ କହୁଛି କି equal pay for equal work। ଆମେ ଗାଁ ମାନଙ୍କରେ ଦେଖୁଥିବା କି ସମାନ କାର୍ଯ୍ୟ କରି ଗୋଟେ ପୁରୁଷ ଦିନକୁ ମଜୁରୀ ପାଉଛି 500, କିନ୍ତୁ ନାରୀ ପାଉଛି 500। ଏ ବିଷୟରେ ନାରୀମାନେ ସଚେତନ ହୋଇପାରୁନାହାନ୍ତି। ସେଥିପାଇଁ ଆମ ପଲିଟିକାଲ ସାଇନ୍ସ ବିଭାଗରେ ଜେଣ୍ଡର ଷ୍ଟଡିଜ ବିଷୟରେ ଏକ ନୂତନ ଶିକ୍ଷା ଦିଆଯାଉଛି। ମୋ ହିସାବରେ ସମସ୍ତ ନାରୀ ଓ ପୁରୁଷମାନେ ମଧ୍ୟ ଏହି ଜେଣ୍ଡର ଶିକ୍ଷା ବିଷୟରେ ଜାଣିବା କଥା।
ହ୍ୟାପିନେସଟା ଗୋଟେ ମନୁଷ୍ୟ ଜୀବନ ଲାଗି କେତେ ଗୁରୁତ୍ୱ ବହନ କରସି?
ହ୍ୟାପିନେସ୍ ବହୁତ ଇମ୍ପୋର୍ଟାଣ୍ଟ ହେ। ଯେନ୍ତା କି ଏବେ ଆମେ ଦେଖସୁଁ ଯେ ଗୋଟେ ବିଲିୟନିୟର ବି ସେ ବହୁତ ଅମୀର ଅଛେ, ବଟ୍ ସେ ଖୁସିରେ ନିନ ତ ତାର ହେଲ୍ଥ କେବେ ବି ଠିକ୍ ନି ରହେ। ଏବେ ଯେନ୍ ଆମର ଚାଲୁଛେ ସୋସାଇଟିରେ, ଏବେ ହେଲ୍ଥ ପ୍ରୋବ୍ଲେମ୍ ବେଶୀ ଅଛି। ଗୋଟେ ଲୋକର ପାଖେ କରୋଡ଼ କରୋଡ଼ ଟଙ୍କା ଥିଲେ ବି ସେ ତାର ହେଲ୍ଥକେ ଠିକ୍ ନି କରିପାରବାର, because ସେ ବହୁତ ସାରା ଲୋକ ଡିପ୍ରେସନରେ ପଲେଇ ଯାଉଛନ୍, ହେଲ୍ଥ କାହାର ବି ଠିକ୍ ନି ରହିବାର। ତ ମତେ ଲାଗ୍ସି ଯେ ଏବେ ପଇସା ଥିଲେ ବି ତୁମର ଯଦି ହେଲ୍ଥ ଠିକ୍ ନାଇଁ ନ ବେଲେ ସେ ପଇସା କିଛି କାମର ନାଇଁ। ସେଥିର୍ଲାଗି ହେଲ୍ଥ ହଉଛେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ, ପଇସାରୁ ବି ଜ୍ୟାଦା। ଆଉ ସେଟା ଗୋଟେ ଲୋକ ଖୁସି ଥିଲେ ଏକା ତାର ହେଲ୍ଥ ଠିକ୍ ଥିବା।
ଏ ଗୋଟେ ଭୁଟାନର ଉଦାହରଣ ଦିଆ ହଉଥିଲା ଯେ ସେନ ହ୍ୟାପିନେସ୍ ଉପରେ ଚାଲିଛେ। ପ୍ରକୃତରେ କାଣା ସେ ଜିନିଷ, ଆଉ ଜିଏମ୍ରେ ଯେନ୍ ହ୍ୟାପିନେସ୍ର ସାର୍ଟିଫିକେଟ୍ କୋର୍ସେସଟା ହେବା, ଇଟା କେତେ ଲାଭଦାୟୀ ହେବା?
ଆମେ ଯେନ୍ତା ଦେଖସୁଁ କି ଆମର ଇଣ୍ଡିଆରେ ଯଦି ଜଣଙ୍କର ୱେଲଫେୟାର ନାପବାର ଅଛି, ଆମେ ସେ ଜିଡିପି ପର କ୍ୟାପିଟାରେ ନାପସୁଁ। କିନ୍ତୁ ଭୁଟାନ ବାଇ ଦେଶରେ ଯେନ୍ଟାକି ଇହାଦେ ତାଙ୍କର ଗୋଟେ ୱେଲଫେୟାର ମେଜରମେଣ୍ଟରେ ତାଙ୍କର ଚାଲିଛି ବେଲେ ସେମାନେ କାଣା କରୁଛନ୍ କି ଲୋକମାନେ କେତେ ହ୍ୟାପିନେସ୍ ଅଛନ୍, ସେଟାକେ ସେମାନେ ମେଜରମେଣ୍ଟ କରିକିରି ତାଙ୍କର ୱେଲଫେୟାରଟା ଡିସାଇଡ୍ କରୁଛନ୍। କିନ୍ତୁ ଆମର ଇଣ୍ଡିଆରେ ଯେନ୍ଟାକି ଆମେ ଜିଡିପି ପର କ୍ୟାପିଟାରେ ନେଇକିରି କରସୁଁ, କିନ୍ତୁ ଜିଡିପି ପର କ୍ୟାପିଟା ଯଦି ଆମେ ଦେଖମା, ଧନୀ ଲୋକ ବେଶୀ ଧନୀ ହେତେଲ୍ ଯାଉଛି ଆଉ ଗରିବଟା ବେଶୀ ଗରିବ ହେତେଲ୍ ଯାଉଛି। ସେଥିର୍ଲାଗି ହ୍ୟାପିନେସଟା ଇହାଦେ ରହିବା ଦରକାର ଆର୍ ୱେଲଫେୟାର ଡିପାର୍ଟମେଣ୍ଟ ଅନୁସାରେ ସେଟା ମେନ୍ ଜିନିଷ ହେବାର କଥା ଇହାଦେ।
ବଢ଼ିଆ କରି ବୁଝଉଥିଲେ। ଆପଣ ଦେଖୁଥିଲେ ଯେ ଇକୋନୋମିକ୍ସ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ଥିଲେ, ପଲିଟିକାଲ ସାଇନ୍ସର ବି ଥିଲେ, ଯେ ହ୍ୟାପିନେସଟା କେତେ ଦରକାର ଆଉ ଶିକ୍ଷାଟା ଯେନ୍ ୱିମେନ୍ ଷ୍ଟଡି କହୁନ୍ କିମ୍ବା ଯେନ୍ ଆମେ ଯଦି ଦେଖମା ବେଲେ ନିଜର ବ୍ୟକ୍ତିଗତ ଜୀବନ ତା ସାଙ୍ଗେ ସାମାଜିକର ଯେ ଚଲଣି ରହୁଛେ, ଯେନ୍ ଚଲନ ରହୁଛେ, ଇଟାକେ ଜାନବାର କେତେ ଦରକାର ଆଉ ନିଜର ସମସ୍ୟା କେନ୍ ପରଫେକ୍ଟ ଜାଗାରେ ଆମେ ଜଣାଲା ତାର ସମସ୍ୟାର ସମାଧାନ ହେବା ଆଉ ଚାପ କମବା। ଚାପ କମଲା ପରେ ଆପଣ ସୁସ୍ଥ ରହିବେ। ଯେ ଆପଣ ଯେତ୍କି ସୁସ୍ଥ ହନ୍ ସେତ୍କି ଧନିଆନ, ଯେନ୍ ଗୋଟେ ଆମେ ଲୋକ କଥାଟି ଅଛେ, ଏଇଟା କେନ୍ତା କରି ଠିକ୍ଠାକ୍ ହେଇପାରବା, ତାର ଉପରେ ସାର୍ଟିଫିକେଟ୍ କୋର୍ସେସ୍ ମାନେ ଦେବା ଜିଏମ୍ କଲେଜ, ଜିଏମ୍ ୟୁନିଭର୍ସିଟି, ଯେନ୍ଟାକି ଆପଣମାନେ ବି ଆସିକରି ପଢ଼ିପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସାଙ୍ଗେ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।